ଜୟ ହିନ୍ଦ। ତ ଆଉ ଅଳ୍ପ କିଛି ଦିନ ପରେ ଆମର +3ର ଫୋର୍ଥ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେଇଯିବ। ତ ଆମେମାନେ ଜାଣିଛୁ ଯେମିତିକି +3 ଫୋର୍ଥ ସେମିଷ୍ଟାରରେ କମ୍ପଲସରି ସବଜେକ୍ଟ ରୂପେ ଆମର QLT ଅଛି। ତ ସେଇ QLTର ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ନମ୍ବର ସିଷ୍ଟମର କିଛି ଇମ୍ପୋର୍ଟାଣ୍ଟ MCQ ଟାଇପ୍ର କ୍ୱେଶ୍ଚନକୁ। ଦେଖିବା ଯେ କେମିତି ଟାଇପ୍ର ପ୍ରଶ୍ନ ତୁମର ଆସିବ ଏବଂ ତାକୁ ଆମେ କେମିତି ସମାଧାନ କରିବା। ତୁମେମାନେ ଏବେଠାରୁ ପ୍ରାକ୍ଟିସ୍ କର, ନିହାତି ରୂପେ QLTରେ କୌଣସି ବି ଅସୁବିଧା ହେବ ନାହିଁ। ଜଷ୍ଟ ପରୀକ୍ଷା ପୂର୍ବରୁ ସବୁ ଗୁଡ଼ାକ ଚାପ୍ଟରକୁ ତୁମମାନଙ୍କୁ କଭର୍ ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି? ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ କି ସେମାନେ +3ର ଫୋର୍ଥ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ଯାଉଥିବେ, ତ ନିଶ୍ଚିତ ରୂପେ ସେମାନେ ଆଜିର ଏଇ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଆଟେଣ୍ଡ କରିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଠିକ୍ ଅଛି, ଦେଖିବା। ତ ଏଇସବୁ ଯେଉଁ ବେସିକ୍ ଫର୍ମୁଲା ଗୁଡ଼ାକୁ ଯେତେବେଳେ ଆମେ ବହିରୁ, ତୁମମାନଙ୍କ ଯେଉଁ QLT ବହିକୁ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଆମ ରିଜନିଂ କ୍ଲାସ୍ କିଛି କରିଛୁ QLTର ବହିର, ଯଦିଓ ମୁଁ କମ୍ପ୍ଲିଟ୍ କରିପାରିନାହିଁ ବହୁତ ସାରା କାମ ପ୍ରେସର ଯୋଗୁଁ, ଏମିତିକି ଭିଡ଼ିଓ ମଧ୍ୟ ବନ୍ଦ ଥିଲା, କିନ୍ତୁ ମୁଁ ଚେଷ୍ଟା କରୁଛି ସେଇ କାମରେ ମଧ୍ୟ ମୁଁ ଭିଡ଼ିଓ ଆଣିବି। ତ ସେଇ କ୍ଲାସ୍ରେ ଆମେ ସବୁ ଆଲୋଚନା କରୁଥିଲୁ ଏସବୁ ଫର୍ମୁଲା ଏବଂ ଆଉ ଗୋଟେ ସେପାରେଟ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ବୁଝେଇଥିଲି ଯେ ଏ ପ୍ଲସ୍ ବି, ଠିକ୍ ଅଛି, ଏ ମାଇନସ୍ ବି ଏଇଟା କେମିତିକା a square minus b square ଏଇଟା ହେଇଥିଲା, ଠିକ୍ ଅଛି? ତ ତାକୁ ମଧ୍ୟ ମୁଁ ତୁମମାନଙ୍କୁ ପୁରାପୁରି ଡିଟେଲ୍ସ ବୁଝେଇ ଦେଇଥିଲି। ତ ବର୍ତ୍ତମାନ ଆମେ ଡାଇରେକ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନକୁ ଆସିବା ଏବଂ ତାର ଆନ୍ସର୍କୁ ମଧ୍ୟ ଜାଣିବା। ଦେଖ, ତ ଏଠି ଆମକୁ ଏଠି ବର୍ଣ୍ଣନା ମଧ୍ୟ କରିଦେଇଛି, ଏକ୍ସପ୍ଲେନେସନ୍ କରିକି ଦେଇଛି, ଏଥିସହିତ ଆମକୁ ଉତ୍ତର ମଧ୍ୟ ଦେଇଦେଇଛି, ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି ଯେ which one of the following is not a co prime number? ତ prime number, co prime number ଆମେ ସବୁ ଜାଣିଛୁ। ଦେଖ, ତ ପ୍ରାଇମ୍ ନମ୍ବର ଅର୍ଥ କ'ଣ ନା ଆମେ ଆଗରୁ ପଢ଼ିଥିଲୁ ଯେ a number that is divisible by itself and one is called prime number. ତ ତାକୁ ଆମେ ସେଟାକୁ ପ୍ରାଇମ୍ ନମ୍ବର ବୋଲି କହିଥିଲୁ, ପ୍ରାଇମ୍ ନମ୍ବର ବୋଲି କହିଥିଲୁ, ଠିକ୍ ଅଛି? ତ ଏଇଟା ହେଉଛି କ'ଣ ନା ଏଟା ହେଉଛି କୋ ପ୍ରାଇମ୍ ନମ୍ବର ଆମକୁ କହିଛି। ଦେଖ, ତ ପ୍ରାଇମ୍ ନମ୍ବର ମାନେ ହେଉଛି ଯେ ସେଇ ସଂଖ୍ୟାଟା ତା ନିଜ ଦ୍ୱାରା କିମ୍ବା ଏକ ଦ୍ୱାରା ବିଭାଜିତ ହେଇପାରୁଥିବ, ବୁଝିପାରିଲ କି? ଯେଉଁଟାକି ଆମେ ଓଡ଼ିଆରେ ମୌଳିକ ସଂଖ୍ୟା ମଧ୍ୟ କହିପାରିବା, ଯାହାର ଗୁଣନୀୟକ ସିଏ ନିଜେ ଆଉ ଏକ ଥିବ, ତ ସେ ହେଉଛି ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ଆଉ କୋ ପ୍ରାଇମ୍ ନମ୍ବର ମାନେ କ'ଣ? ଯୌଗିକ ସଂଖ୍ୟା। ତ ଏଠି ଦେଖ, ଏଠି 31, 71 କି 61 କୌଣସି ସଂଖ୍ୟା ଦ୍ୱାରା ବିଭାଜିତ ନୁହନ୍ତି, କିନ୍ତୁ ଏ ଯେଉଁ 91ଟା ସିଏ ହେଉଛି 7 ଦ୍ୱାରା ବିଭାଜିତ। ତେଣୁ 91 ହେଉଛି କ'ଣ? କୋ ପ୍ରାଇମ୍ ନମ୍ବର, ଠିକ୍ ଅଛି? ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଇ ଯେଉଁ ଇକ୍ୱେସନ୍ଟି ଆମକୁ ଦେଇଛି, ଠିକ୍ ଅଛି, ଯେ 112 ଗୁଣନ 5 ଟୁ the power 4, ଏଇ ଯେଉଁ ଇକ୍ୱେସନ୍ଟିକୁ ଆମେ କେମିତିକା ବର୍ତ୍ତମାନ ଆମେ ସଲ୍ଭ କରିବା। ଦେଖ, ତ ଆମେ କେମିତି ଲେଖିପାରିବା ଯେ 112 ଗୁଣନ 5 ଟୁ the power 4, ଏ ଯେଉଁ 5 ଟୁ the power 4କୁ ଆମେ ଏମିତି ମଧ୍ୟ ଲେଖିପାରିବା, ଠିକ୍ ଅଛି? ଆମେ ଯେଉଁ 5 ଟୁ the power 4କୁ ଆମେ, ହଁ, ଏ ଯେଉଁ 5 ଟୁ the power 4କୁ ଆମେ ଲେଖିପାରିବା ଯେ ଏଇ ଯେଉଁ 5ଟାକୁ ମୁଁ କେମିତି ଲେଖିପାରିବି ନା 10/2, ଅର୍ଥାତ୍ 10 ବିଭକ୍ତ 2, ଯେ ଇଏ 5, ତ 5 ଟୁ the power 4 ମୁଁ ଲେଖିଲି। ତ ତାପରେ ତାକୁ ଦେଖ କେମିତି ସମାଧାନ କରାଯାଇଛି, ତୁମେମାନେ ଦେଖି ବୁଝିପାରୁଥିବ, ଠିକ୍ ଅଛି? ତ ଏଇଭଳି ଭାବେ ସମାଧାନ କରି ଆମକୁ କେତେ ମିଳିଛି ନା 7000, ଯିଏକି ଅପସନ୍ ଆମର 70,000, ଯିଏକି ଅପସନ୍ ନମ୍ବର ବି, ଠିକ୍ ଅଛି? ତ ଏଠି 112 ଗୁଣନ 10 ଟୁ the power 4 କଲା, ଯେହେତୁ ଏଠି ଅଛି, ଏଠି ଯେଉଁ ବିଭକ୍ତ 2 ଅଛି ନା, ଆମେ ତାକୁ ବିଭକ୍ତ 2 କରିଦେଲୁ। ତ ଏଇ ଯେଉଁ ବିଭକ୍ତ 2ଟାକୁ ମଧ୍ୟ ଏଠି ଯେହେତୁ ଏଠି ହୋଲ୍ ଟୁ the power ଏଠି 4 ଦେଇଛି, ତେଣୁ ଏଠି ଆମର କ'ଣ ହେବ ଦେଖ ନା ଏଠି 10ର ବି ଏଠି ପାୱାର 4 ହେବ, ଏଠି 2ର ବି ପାୱାର 4 ହେବ। ତ ସେଇ ହିସାବରେ ଆମେ ଯଦି ଦେଖିବା, ତ ତାକୁ ସମାଧାନ ହେଲା। ସମାଧାନ ଏଠି କେତେ ହେଲା? ଏଠି ହେଲା ଆମର ଯଦି ଦେଖିବା ଇଏ, ହଁ, 1 1 2 ଗୁଣନ 1ର କେତେ ଶୂନ, 4ଟା ଶୂନ। ତ ସେଇ ହିସାବ କେତେ ହେଲା? 1 1 2 0 0 0 0 ବିଭକ୍ତ ଏଠି 2ର କେତେ ହେଉଛି ନା 2 ଦୁନେ 4 ଦୁନେ 8 ଦୁନେ 16। ତାପରେ ତା କାଟିଲାକୁ ବାହାରିଲା କେତେ? 70,000, ଠିକ୍ ଅଛି? ତ ଏହିପରି ଭାବେ ସମାନକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ତ ଏଠି 3 ନମ୍ବର ପ୍ରଶ୍ନ ଦେଇଛି, it is beginning given that 2 to the power 32 plus 1 is completely divisible by a whole number. ଦେଖ, ତ ଏଠି ଆମକୁ କହିଲା, ପ୍ରଥମେ ଦେଖ ହୋଲ୍ ନମ୍ବର ମାନେ କ'ଣ ବୁଝ। ଆଗରୁ ମଧ୍ୟ ଫାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଯେ all positive numbers including 0 are called whole number. ତ ଯେତକ ସବୁ ପଜିଟିଭ୍ ନମ୍ବର ମାନେ ପ୍ଲସ୍ ବାଲା ସଂଖ୍ୟା, ଠିକ୍ ଅଛି, ମାନେ 1 ପାଖରୁ ଚାଲିଲା ଯେ ପୁରାପୁରି ଅସଂଖ୍ୟ, ଠିକ୍ ଅଛି, ଅଗଣିତ ଆମର 1, 2, 3, 4 ଯେତିକ ସବୁ ପ୍ଲସ୍ ବାଲା ସଂଖ୍ୟା, ପଜିଟିଭ୍ ନମ୍ବର, ତ ତାକୁ ଆମେ କହିଥାଉ କ'ଣ? ହୋଲ୍ ନମ୍ବର ବୋଲି କହିଥାଉ। ତ ସେଇଠି ଦେଇଛି ଯେ it is beginning given that 2 to the power 32 plus 1। ଏ ଯେଉଁ 2 to the power 32 plus 1ଟା, ଏଠି ଯେଉଁ ତଳେ ଯେଉଁ ଉଦାହରଣ ସବୁ ଦିଆହେଇଛି, ତ ତାଙ୍କ ମଧ୍ୟରେ ଗୋଟେ ହୋଲ୍ ନମ୍ବର ସହିତ ସେ କ'ଣ ହୁଏ ନା ସେ କମ୍ପ୍ଲିଟଲି ଡିଭିଜିବୁଲ୍। ତ ଏଠି କେଉଁ ନମ୍ବର ସାଥିରେ ସେ ଡିଭିଜିବୁଲ୍ ହେଇପାରିବ? ତ ଏଠି ଆମେ ଟିକେ ଲକ୍ଷ୍ୟ କରିଦେବା। ଦେଖ କ'ଣ ଦେଇଛି ନା ଏଠି 32 ଦେଇଛି, 2 ଟୁ the power 32 ଦେଇଛି। ତ ଏଠି 32 ସାଥିରେ 16 ହେଇପାରିବନି, କାରଣ 16 ହରଣ 32 ହେଇପାରିବ, ଠିକ୍ ଅଛି। ମୁଁ ଯଦି କହିବି ଏଠି ଦେଖ 32ରେ ଏଠି, ତେଣୁ ଆମେ କ'ଣ କରିପାରିବା? ଏଠି ଦେଖ 32ଟା ଏଠି 96 ଦ୍ୱାରା ହରଣ ହେଇପାରେ। ମୁଁ ଯଦି 16 ହରଣ 32 କରିବି, ଏଇଟା ହେଇପାରିବ ନାହିଁ, କିନ୍ତୁ 96 ହରଣ 32ରେ ଏଇଟା କଟିଯିବ ପାଖାପାଖି ବୋଧେ 3 ପଡ଼ିବ, ଠିକ୍ ଅଛି। 32 3, 3 ଦୁଣେ 6, 3 3 9, ଓକେ। ତ ସେଇ ହିସାବରେ ଦେଖି ଆମେ ମଧ୍ୟ ଅପସନ୍ ଡିକୁ ଆମେ ଚୁଜ୍ କରିପାରିବା। ବା ଏଠି ଦେଖ କେମିତି ତାର ଏକ୍ସପ୍ଲେନେସନ୍ କରିଦେଇଛି, ତ ତାକୁ ତୁମେମାନେ ଦେଖିକି ସ୍କ୍ରିନସଟ୍ ନେଇଯାଅ, ଟିକେ ବୁଝିବା ପାଇଁ ଟ୍ରାଏ କର, ଯେହେତୁ ଆମକୁ ଆଉ ଅଧିକା କ୍ୱେଶ୍ଚନ୍ କରିବାର ଅଛି। ତଥାପି ମୁଁ କହିଦେବି। ଦେଖ ସେ କେମିତି ଦେଇଛି ଯେ ପ୍ରଥମେ ସେ ଯେଉଁ 2 ଟୁ the power 32ଟାକୁ ସେ ଏକ୍ସ ନେଇଛି, ଠିକ୍ ଅଛି। ତ ସେ ଏକ୍ସ ନେଇ କରିଛି, ତାପରେ 96 କରାହେଇଛି। ଆଉ ଏଠି ଦେଖିଲେ ବି ଉତ୍ତରଟା ଆମକୁ ଜାଣିପଡ଼ୁଛି। ତୁମେମାନେ ଦେଖ, ଯେତେବେଳେ ଉତ୍ତରଟା ଯେତେ କମ୍ ସମୟରେ ତୁମେମାନେ କରିବା ପାଇଁ ଚେଷ୍ଟା କରିବ, ଏଠି ବୋଲିକି ନୁହେଁ, ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ, କାରଣ ଅଧିକା ସମୟ ଦେଲେ ଆମକୁ ଲସ୍, ଠିକ୍ ଅଛି। ଯେତେ ସର୍ଟରେ ଉତ୍ତର ବାହାରି ପାରିବ, ଠିକ୍ ଉତ୍ତର ବାହାରୁଥିବ, କାହିଁକିନା ଆମକୁ ଏଇଟା ତ ଲଙ୍ଗ କ୍ୱେଶ୍ଚନ୍ ଦେଇନି ନା ଯେ ଆମେ ଯେତେ ବାଗେଇକି ଲେଖିବେ ଆମକୁ ସେତେ ନମ୍ବର ମିଳିବ। ଇଏ ସର୍ଟ କ୍ୱେଶ୍ଚନ୍, ଆମର ଆନ୍ସର୍ ସଠିକ୍ ହେବା ଦରକାର। 4 ନମ୍ବର ଦେଖିବା, what least number must be added up to କେତେ ଦେଇଛି ନା 1056 ସୋ that ଦି ଆଚ୍ଛା କମ୍ପ୍ଲିଟଲି ଡିଭିଜିବୁଲ୍। ତ ଏଠି କ'ଣ କରିବା ନା ଆମେ ଯେଉଁ 1056ଟିକୁ ଏଠି 23 ଦ୍ୱାରା ଭାଗ କରିଦେବା। ତ ଏଠି ଭାଗଶେଷ ବାହାରିଲା କେତେ? 21 ବାହାରିଲା। ଯେଉଁ 21ଟା ବାହାରିଲା, ତାକୁ ଆମେ ଏଠି ଭାଜ୍ୟ ଦ୍ୱାରା, ଭାଜକ ଦ୍ୱାରା ତାକୁ ଆମେ ଏଠି ବିୟୋଗ କରିଦେଲେ ଏଠି 2 ବାହାରି ପଡ଼ିବ, ଠିକ୍ ଅଛି। ତ ଏଠି ଆମକୁ 2 ନମ୍ବରଟା ରିକ୍ୱାର୍ଡ଼ ହେଉଥିଲା। ତ ବୁଝିହେଲା ନା ନାହିଁ? ତ ପ୍ରଥମେ ଆମେ 1056କୁ ଆମେ ଏଠି କାହା ଦ୍ୱାରା, 23 ଦ୍ୱାରା ଭାଗ କଲୁ, ଭାଗଫଳ ବାହାରିଲା 21। 21କୁ 23 ଦ୍ୱାରା ବିୟୋଗ କଲେ ତା ଉତ୍ତରଟି ବାହାରି ପଡ଼ିଯିବ। ଏଗୁଡ଼ା ସବୁ ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ପଡ଼ିବ, ଏଠି ଆମେ କ'ଣ କରିପାରିବା? ଏଠି ଦେଖ, 1397 ଗୁଣନ 1397, 1397, 1397। ଏଠି ଦୁଇଟା ଉପାୟ ଅଛି। ତୁମେ ହୁଏତ ଏକାଥରେ ଗୁଣି ଦେଇପାର। ଏକାଥରେ ଯଦି ଗୁଣୁଛ, ତାହେଲେ ବହୁତ ଗୁଡ଼ା ଟାଇମ୍ ଯିବ। ତେଣୁ ସେ ଏଇ ଉପାୟରେ ମଧ୍ୟ କରିଦେଇପାରିବ ଯେ 1397, 1397 ଅର୍ଥ ହେଉଛି 1397ର ସ୍କୋୟାର। ଏ ଯେଉଁ 1397କୁ ମୁଁ ଏଇଭଳି ଭାବେ ଲେଖିଦେଇପାରିବି, 1400 ବିୟୋଗ 3। ଏକା କଥା। କଥାର ପ୍ରଥମ ବୁଝ, ଯେଉଁ 1397, 1300, ଏ ଗୁଣନ ଏର ଅର୍ଥ କ'ଣ? ଏ ସ୍କୋୟାର। ରାମ ଗୁଣନ ରାମର ଅର୍ଥ କ'ଣ? ରାମ ସ୍କୋୟାର। ହରି ଗୁଣନ ହରିର ଅର୍ଥ କ'ଣ? ହରି ସ୍କୋୟାର। ତ ସେମିତିକା ଯେଉଁ 1397 ଗୁଣନ 1397ର ଅର୍ଥ ହେଉଛି 1397ର ସ୍କୋୟାର। ଏ ଯେଉଁ 1397 ବଦଳ ମୁଁ ଏମିତି ମଧ୍ୟ ଲେଖିଦେଇପାରିବି ଯେ 1400 ବିୟୋଗ 3ର ସ୍କୋୟାର। 1400 ବିୟୋଗ 3 ମାନେ କେତେ? 1397ର ସ୍କୋୟାର, ଠିକ୍ ଅଛି। ତ ତାକୁ ବର୍ତ୍ତମାନ ଆମେ ଏଠି ତ ସିଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ଏଠି ପଡ଼ିଲା, ମନେ ରହିଲା ନା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ପଡ଼ିଲା, ଯେ କି a square plus b square minus 2ab। ତ ଏଇ ସୂତ୍ର ପକେଇକି ଆମକୁ ଏଠି ସମାଧାନ କରିବା ପାଇଁ ଦେଇଛି। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବେ, ଠିକ୍ ଅଛି। ବୁଝିପାରିଲ? ଆଉ ଥରେ କହିଦେବ। ଦେଖ, ଯେଉଁ 1397 ଗୁଣନ 1397 ଦେଲା, ଆମେ ତାକୁ 1397ର ସ୍କୋୟାର କରିଦେଲୁ, ଠିକ୍ ଅଛି। 1397ଟାକୁ ଆମେ ଲେଖିଦେଲୁ 1400 ମାଇନସ୍ ଆମେ 3। ଧର ଯେଉଁ ଆଉ କିଛି ଥାନ୍ତା, ଏଠି ଯଦି ଥାନ୍ତା ଯେ ଆମର ଯଦି ଥାନ୍ତା 1405 ଯଦି ଥାନ୍ତା, ତ ଆମେ ବି ଏଠି ଲେଖିଥାନ୍ତୁ ଯେ 1400 ପ୍ଲସ୍ 5 ଲେଖିଥାନ୍ତୁ, ଠିକ୍ ଅଛି। ତ ସେମିତିକା 1397 ଗୁଣ 1397 ଦେଇଥିଲା, ତାକୁ ସ୍କୋୟାର କଲୁ। ତାପରେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ବାହାରି ପଡ଼ିଲା, a square minus a square plus b square minus 2ab। ସୂତ୍ର ପକାଇ ଦେଇକି ଆମେ ଏଠି କଲାକୁ ଆସିଗଲା, ଠିକ୍ ଅଛି। ଦେଖ, how many of the following numbers are divisible by 132? ଠିକ୍ ଅଛି, 132। ଆଚ୍ଛା, ଏଇଟା ସବୁ ଦେଇଛି, ଠିକ୍ ଅଛି। How many of the following numbers are divisible by ଆଚ୍ଛା ଦେଖ, ତ ଏଇଟା ସାଥିରେ କେଉଁ ନମ୍ବରଟା ଡିଭିଜିବୁଲ୍ ହେଇପାରିବ, ସେ କଥା ଆମକୁ ଦେଇଛି। ଆଚ୍ଛା, ମାନେ କେତେଟା ନମ୍ବର ହେଇପାରିବ, ଠିକ୍ ଅଛି। ତ ଏଠି ଚାରିଟା ନମ୍ବର ଦେଇଛି, କାରଣ 4 3 12, ଏଠି ଗୁଣନ 11 କଲେ ବାହାରି ପଡ଼ିବ 132, ଠିକ୍ ଅଛି। ତ ଏଇ ଅର୍ଥରେ ହେଇଛି। ଏଇ ପ୍ରଶ୍ନଟାକୁ ଯେତେବେଳେ ଆମେ ବୁଝିଥିଲୁ, ସେଠି ମଧ୍ୟ ଆଲୋଚନା କରିଥିଲୁ ସେଇ ଟାଇପ୍ର, ଠିକ୍ ଅଛି। ତ ତୁମେ ତାକୁ ଦେଖିଦେବ। ତ ଏଇଭଳି ଭାବେ ସିଏ ଆମକୁ କ'ଣ ଏକ୍ସପ୍ଲେନେସନ୍ କରିଛି।
ଟିକେ ବୁଝିବା ପାଇଁ ଚେଷ୍ଟା କର। ତାପରେ ଏଇ ପ୍ରଶ୍ନଟା ଦେଖ କେମିତି ଦେଇଛି। ଏଇ ପ୍ରଶ୍ନ ଦେ 935 ନା କେତେ ଦେଇଛି ରେ? 93,000, 93,000 ନା 9,35,421 ଗୁଣନ 625ଟା କେତେ ହେବ? ଗୁଣନ 625ଟାକୁ ଏଠି 5 ଟୁ the power 4 କରିଦେଲା। ଯେମିତି ଆମେ ଆଗରୁ ଗୋଟେ କରିନଥିଲେ ନା, 5 ଟୁ the power 4ଟାକୁ ଏଠି 5 ଟୁ the power 4 ମାନେ କେତେ? 625ର ବର୍ଗ ସେ ବାହାର କରିଦେଲା। ବର୍ଗ କେମିତିକା, ବର୍ଗମୂଳ କେମିତିକା, ଏଟା ମଧ୍ୟ ମୁଁ ବୁଝେଇଛି। କେମିତିକା ବର୍ଗମୂଳ ବାହାର କରାଯାଏ, ବର୍ଗ କେମିତି ବାହାର କରାଯାଏ। ଯେଉଁମାନେ ଫାଷ୍ଟ କ୍ଲାସ୍ ଗୁଡ଼ା ସବୁ ଆଟେଣ୍ଡ କରୁଥିବେ, ସେମାନେ ଜାଣିପାରୁଥିବେ। ପୁରାପୁରି ଡିଟେଲ୍ସ କହିଛି, ବର୍ଗ କେଟା, ବର୍ଗମୂଳ କେଟା। ତ ସେମିତି ଏଗୁଡ଼ା ସବୁ ବର୍ତ୍ତମାନ ପଢ଼ୁଛୁ, ଠିକ୍ ଅଛି। ତେଣୁ ଦେଖ, ତ ଏଇ ଯେଉଁ 625ଟାକୁ ମୁଁ ରୂପାନ୍ତରିତ କରିଦେଲି 5 ଟୁ the power 4ରେ, ଯାହାଫଳରେ ଉତ୍ତର ମୋତେ କିଛି ଏମିତି ମିଳିଲା, ଗୁଣନ 5 ଟୁ the power 4। ଆଉ ଆମେ ମଧ୍ୟ ଆଗରୁ ଗୋଟେ ଅଙ୍କ କରିଥିଲୁ ଆଜିର ଭିଡ଼ିଓରେ ଯେ 5 ଟୁ the power 4କୁ ଆମେ 10 by 2 whole to the power 4 ବୋଲି କରିଥିଲୁ, ଯାହାଫଳରେ 10 ଟୁ the power 4 ହେବ। ଆଉ ଏଠି ଆମର 2 to the power 4 ବି ହେଇପାରିବ। ତ ସେଇ ଅର୍ଥରେ ଆମେ ସମାଧାନ କରିକି ଏଇ ଉତ୍ତର ପାଖରେ ଆମେ ପହଞ୍ଚି ପାରିବା, ଠିକ୍ ଅଛି। ତାପରେ ଦେଖିବା ଯଦି largest four digit number exactly divisible by 88। ତ 88 ଦ୍ୱାରା ଏଠି କେଉଁଟା ବିଭାଜିତ ହେଇପାରିବ? ତ 88 ଦେଖ, ତ ଲାର୍ଜେଷ୍ଟ ଫୋର୍ ନମ୍ବର ଡିଜିଟ୍ ହେଉଛି କେତେ ଆମର? 999, ଠିକ୍ ଅଛି। 9999 ନୁହେଁ କିରେ? ଲାର୍ଜେଷ୍ଟ ଫୋର୍ କହୁଛି, ଅତି ବେଶୀ ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା, ଠିକ୍ ଅଛି, ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 88 ଦ୍ୱାରା ବିଭାଜ୍ୟ? ତ ଏକ୍ଜାକ୍ଟଲି ଆମର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ନା 9999। ତ ତାକୁ ବର୍ତ୍ତମାନ ଆମେ ଏଇ 88 ଦ୍ୱାରା ଭାଗ କରିଦେବା। ତ 88 ଦ୍ୱାରା ଭାଗ କଲାକୁ ଆମର କେତେ ଉତ୍ତର ବାହାରୁଛୁ ନା 55 ବାହାରୁଛୁ। ଏଇ 55ଟିକୁ ମୁଁ ଏଠି 999 ଦ୍ୱାରା କ'ଣ କରିବି? ଦେଖ, ଏତକ ତାର ବଳି ପଡ଼ୁଛୁ, ଏତକ ବଳି ପଡ଼ୁଛୁ ବୋଲି ଏଇଟା ହେଉନାହିଁ। ତ ମୁଁ ଏଇ 9999ରୁ ମୁଁ ଏଠି 55ଟା ଖୋଲିଦେଲେ ରହିବ 9944 ରହିବ, ଯେଉଁ ସଂଖ୍ୟାଟି କି 88 ଦ୍ୱାରା ବିଭାଜ୍ୟ ହେଇପାରିବ, ଠିକ୍ ଅଛି। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। 9 ନମ୍ବର ପ୍ରଶ୍ନ ଦେଖିବା, which of the following is a prime number? ତ କେଉଁଟା ପ୍ରାଇମ୍ ନମ୍ବର? ମୁଁ ତୁମକୁ ଆଗରୁ ମଧ୍ୟ କହିଥିଲି। ଦେଖ, 33, ଏଇ 33ଟା କେତେ ହେଇପାରିବ ନା ଆମର 11 ତିରି 33 ହେଇପାରିବ, ଠିକ୍ ଅଛି। ଏଠି ଦେଖ, ଯେଉଁ 93 ରହିଲା, ଏଇ 93ଟାକୁ 3 ଦ୍ୱାରା ମୁଁ ତାକୁ ହରଣ କରିଦେଇ ପାରିବି। କେତେ ନା 3 ତିରି 9, ବାକି ରହିଲା କେତେ? 3, 3 କେ 3, ଠିକ୍ ଅଛି। ତାପରେ ଏଠି 81, 81ଟା ବି ହେଉଥିଲା, ଠିକ୍ ଅଛି। କାହିଁକିନା 81 ଦେଖ, 81 କେତେ ହେବ? ଠିକ୍ ଅଛି, 9 ନୂଆ 81। ତ ଏଠି ମୁଁ 9 ପକେଇଦେଲେ 9 ନୂଆ 81 ହେଲା। କିନ୍ତୁ 97, 97ଟା କିଛି ହଉ ନାହିଁ। ତେଣୁ clearly 97 is a prime number, ଠିକ୍ ଅଛି। ତ ପ୍ରାଇମ୍ ନମ୍ବର ଆମେ ଆଗରୁ ଗୋଟେ ବୁଝିଥିଲୁ, ବର୍ତ୍ତମାନ ଆମେ ବୁଝିଲୁ ପ୍ରାଇମ୍ ନମ୍ବର କେଉଁଟା। ଦେଖ, what is the unit digit in, ଦେଖ, ଏତକରେ ୟୁନିଟ୍ ଡିଜିଟ୍ଟା କ'ଣ ଆମକୁ ପଚାରିଛି, ଯାହାକି ଅପସନ୍ ନମ୍ବର ଏ ଦେଉଛି 0। ତ କାହିଁକି ଏଠି 0 ଦେଲା ଦେଖିବା ବର୍ତ୍ତମାନ ଆମେ। ଆଚ୍ଛା, ଏତକର ଟୁ the power ଏତକ ଦେଲା, ଏତକର 625ର ଏତିକ। ହଉ, ଏ ପ୍ରଶ୍ନଟିକୁ ଦେଖ, ସମାଧାନ କରିବା ପାଇଁ ସେ ଆମକୁ କେମିତି ଦେଇଛି ଯେ ୟୁନିଟ୍ ଡିଜିଟ୍ ଇନ୍ ଏତକର ୟୁନିଟ୍ ଡିଜିଟ୍ଟା କେତେ ଦେଇଛି ନା 4 ଟୁ the power ଦେଲା। ଏଠି କେତେଟା ୟୁନିଟ୍ ଅଛି ରେ? 1, 2, 3, 4ଟା। ତେଣୁ 4 ଟୁ the power ଦେଲା କେତେ? 1793 ଦେଲା। ତ ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ ହେଲେ ଏଇ ଯେଉଁ ଫୋର୍ଟାକୁ ଆମେ ଲେଖିଦେଇପାରିବା କେମିତିକା ନା 2 4 to the power 2, ଠିକ୍ ଅଛି। 4 to the power 2 into 896। ତ ଏମିତି କରିକି ସେ ତୁମକୁ ଦେଇଛି, ଠିକ୍ ଅଛି। ତ ଆଉ ଗୋଟେ ଏଠି ଟିକେ ଡିଫିକଲ୍ଟ ଏକ୍ସପ୍ଲେନେସନ୍ ଦେଇଛି, ମୁଁ ଆଉ ଥରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଭଲ କି, ଠିକ୍ ଅଛି। ତଥାପି ତୁମେ ବୁଝିବା ପାଇଁ ଚେଷ୍ଟା କର, ତ ବୁଝି ବି ହେଉଛି, ଠିକ୍ ଅଛି। ଏଠି ବୁଝି ହେଉଛି, କାରଣ ଯେଉଁମାନେ ବେସିକ୍ କ୍ଲାସ୍ ଯେଉଁଗୁଡ଼ା ଆଲୋଚନା ଆମର କରିଥିଲୁ, ସେଠି ଯଦି ଆଲୋଚନା ସେମାନେ ଯଦି ବୁଝିଥିବେ, ତାହେଲେ ବୁଝି ହେଉଛୁ। ତ ଯେହେତୁ ଏଠି ମୋବାଇଲ ସ୍କ୍ରିନ୍ ହେଉଛି, ଟିକେ ବୁଝିବା ପାଇଁ ଅସୁବିଧା ହେଉଛି। ତେଣୁ ଏକ୍ସପ୍ଲେନେସନ୍କୁ ଦେଖି ତୁମେମାନେ ବୁଝିବା ପାଇଁ ଟିକେ ଚେଷ୍ଟା କର। ନହେଲେ ଆଉ ଗୋଟେ ଯେତେବେଳେ ମାରାଥନ୍ ଭିଡ଼ିଓ ଆଣିବା ଆମେ ଏକ୍ଜାମ୍ ଆଗରୁ, ତ ସେ ପାଇଁ ସେତେବେଳେ ତାପରେ ଅଲଗା ପ୍ରକାର ଗୋଟେ ବୁଝିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି। ତାପରେ ଆଚ୍ଛା, ଏଠି ପୁଣି 7 ନମ୍ବର କେଉଁଠି ଆସିଲା? ଆଚ୍ଛା, ଏଇଟା ଡବଲ୍ ସ୍କାନ୍ ହେଇଛି। ହଉ, ଠିକ୍ ଅଛି। 11 ନମ୍ବର। ତ ଏଠି 11 ନମ୍ବର ପ୍ରଶ୍ନ ଦେଖିପାରୁଥିବ ଯେ 5358 ବା 5358 ଗୁଣନ 51। ଦେଖ, ସେଇ 51, ଏଇଟା କ୍ଲାସ୍ 6ର ପାଠରେ, କ୍ଲାସ୍ 6ର ପାଠ ମନେ ପକାଇବ। 51କୁ ଆମେ କେତେ କରିବା ନା 50 ଯୁକ୍ତ 1 କରିକି ଆମେ ଏଠି ବାହାର କରିଦେଇପାରିବା, ଠିକ୍ ଅଛି। ତ ସେଇ ହିସାବରେ ତୁମକୁ ବାହାର କରିବା ପାଇଁ ପଡ଼ିବ। The sum of first five prime number is, ପ୍ରଥମ ପାଞ୍ଚଟି ପ୍ରାଇମ୍ ନମ୍ବରର ଯୋଗଫଳ କେତେ? ତ ଏମିତି ତୁମେମାନେ ହାତରେ ବି ମଧ୍ୟ ମିଶାଇ ଦେଇପାରିବ। କେଗୁଡ଼ା ସବୁ ପ୍ରଥମ କେତେ? ଏକଟା ହେଉଛି କିସ? ଏକଟା ଯୌଗିକ ନୁହେଁ କି ମୌଳିକ ନୁହେଁ। 2 ଗୋଟେ ହେବ, 3 ଗୋଟେ ହେବ, 5 ଗୋଟେ ହେବ, ଆଉ କେତେ ହେବ? 7 ଗୋଟେ ହେବ, ଆଉ 9, 8 ହେବନି, 9 ହେବନି, 11 ଗୋଟେ ହେବ।
ଏତକକୁ ମିଶାଇ ଦେଲେ 28 ହେଉଛି, ଠିକ୍ ଅଛି। ଦେଖ, ତ ଏଠି ଦେଇଛି, ଦେଖ, ଏଠି ନୋଟ୍ କରିଦେଇଛି ଯେ a 1 is not a prime number. Okay, ବୁଝିହେଲା? ତାପରେ 13 ନମ୍ବର ପ୍ରଶ୍ନଟା ଦେଖିବା ଯେ difference of two number is, ଦେଖ, ତ ଏଠି ଦୁଇଟା ସଂଖ୍ୟାର ବିୟୋଗ ଫଳ ଆମକୁ ଦେଇଦେଇଛି କେତେ ନା 1365 ଆମକୁ ଏଇଟା ବିୟୋଗ ଫଳ ଦେଇଛି। On dividing the large number by smaller, we get 6. Okay, ତ ଦେଖ, ତ ଏମିତି ଆମେ ଲେଟ୍ ଦି ସ୍ମଲ୍ ନମ୍ବର ଆମେ ନେଇପାରିବା, ଏକ୍ସ ନେଇପାରିବା। ତାପରେ ଯେଉଁ ଲାର୍ଜ ନମ୍ବର କଥା କହିଛି, ତେଣୁ ଏକ୍ସ ପ୍ଲସ୍ କେତେ କରିଦେବା? ଏଇ 1365 କଲେ ତା ଲାର୍ଜଟା ବାହାରି ପଡ଼ିବ ନା। ତ ଏକ୍ସ ପ୍ଲସ୍ 1365 equal to 6 x plus 15। ଏଇଟାକୁ ଯଦି ଆମେ ସମାଧାନ କରିପାରିବା, ତାହେଲେ ଏକ୍ସ ଏଠି ବାହାରିଲା କେତେ? 270, ଯାହାକି ଉତ୍ତର ଆମର ହେଇଯିବ, ଠିକ୍ ଅଛି। ତାପରେ 14 ନମ୍ବର ପ୍ରଶ୍ନ ଦେଖ, ଏମିତି ଯଦି ପ୍ରଶ୍ନ ଆସିଥିବ ତ ତାକୁ କେମିତି ଏକ୍ସପ୍ଲେନେସନ୍ କରାହେଇଛି ତୁମେମାନେ ବୁଝିପାରୁଥିବ। ଓକେ, ତ ଏଇଭଳି ଭାବେ ଏକ୍ସପ୍ଲେନେସନ୍ କରିବା ପାଇଁ ପଡ଼ିବ। 12 ଟୁ the power 3 ଗୁଣନ 6 ଟୁ the power 4 ହରଣ କେତେ ଦେଲା? 432, ଠିକ୍ ଅଛି। ଏ ଯେଉଁ 432 ଆମେ ଲେଖାଗଲା, ତ 12 ଟୁ the power 3 6 two the power 4, ଏଠି ଆମେ କ'ଣ କଲୁ ନା ଏଠି 12 ଗୁଣନ 6 ଟୁ the power 2 କଲୁ, ଯାହାକି 432କୁ ଦେଖାଉଛି। ତାପରେ ତାକୁ ସମାଧାନ କରିସାରିଲା ପରେ ଆମେ ଏଇ ଉତ୍ତର ପାଇଲୁ। ଓକେ, ତ ତୁମେମାନେ ବର୍ତ୍ତମାନ ଏଇ ଏକ୍ସପ୍ଲେନେସନ୍କୁ ସ୍କ୍ରିନସଟ୍ ନିଅ କି ତୁମମାନଙ୍କୁ ବୁଝିବା ପାଇଁ ଟିକେ ଚେଷ୍ଟା କର। ମୁଁ ତ ଦେଖୁଛି, ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁଛି, ଯେହେତୁ ଛୋଟ ସ୍କ୍ରିନ୍। ଓକେ, ତାପରେ ଦେଖ 15 ନମ୍ବରଟା କ'ଣ ଦେଇଛି ଯେ ହଁ, 72,519 ଗୁଣା 9,999। ତ ସେମ୍ 9,999କୁ ଆମେ 10,000 ବିୟୋଗ 1 କରିଦେଇପାରିବା, ନୁହେଁ କି? ସେଇ 10,000 ବିୟୋଗ 1 କରିକି ଉତ୍ତର ଲେଖାଯିବ। ତ ଏଇଟା ସବୁ କ୍ଲାସ୍ 6ରେ ଆମେ ପଢ଼ିଛେ, ଠିକ୍ ଅଛି। ଦେଖ କେମିତି କରାଯାଇଛି। ଏଠି କରାଗଲା -1 କରାଗଲା, ଆକୁ ଥରେ ଆ ହାତରେ ଗୁଣାଗଲା। ଶୂନ ଅଛି ମାନେ ଆମକୁ ଗୁଣିବା ପାଇଁ ବହୁତ ସହଜ, କାରଣ ଏ ଯେଉଁ ଦେଇଛି 7 2 5 1 9 ଦେଇଛି। ତାପରେ ଏଠି ଯେଉଁ ଚାରିଟା ଶୂନ ଅଛି ତା କଡ଼ ଚାରିଟା ଶୂନ ବସେଇ ଦିଆଯିବ, ଗୁଣନ ହେଇଗଲା। ତାପରେ ଏତକ ଗୁଣନ 1 ମାନେ ସେତକ ହେଇଯିବ, ତାକୁ ବିୟୋଗ କରିଦେଲେ ବାହାରି ପଡ଼ିଲା ଆମର ଉତ୍ତରଟା, ଠିକ୍ ଅଛି। ବହୁତ ଇଜି ଅଛି। ଓକେ, ତ ଆଜିର କ୍ଲାସ୍ରେ ଆମେ 1ରୁ 15 ନମ୍ବର କିଛି ପ୍ରଶ୍ନକୁ ଆଲୋଚନା କଲୁ, ଯାହାକି ତୁମମାନଙ୍କର ଆଗାମୀ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।